ହ୍ୟାଲୋ, ହାଇ, ନମସ୍କାର, back to my YouTube channel. So guys, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଥିବେ ବୋଲି ମୁଁ ଆଶା କରୁଛି। ସୋ ଗାଇସ୍, ଆଜି କ'ଣ ହେବ? ଆଜି କ'ଣ ହେବ ମାନେ ଆଜି ଆମ ବାରି ବଗିଚା, ମାନେ ଆମ ଘର ବ୍ୟାକ୍ ସାଇଡ଼୍ ମୁଁ କ'ଣ କ'ଣ ସବୁ ଫୁଲ ଗଛ ରହିଛି ଆଣ୍ଡ କ'ଣ ସବୁ ରହିଛି, ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ଦେଖିବା ପାଇଁ ରେଡ଼ି ତ? ସୋ ଚାଲନ୍ତୁ, ଆଜି ଆମ ବାରି ବଗିଚାରେ ସବୁ କ'ଣ ସବୁ ଅଛି ଆପଣମାନଙ୍କୁ ମୁଁ ଶୋ କରିବି। ଏଇଟା ଥିଲା ଆମ ଅଁଳା ଗଛ। ମାନେ ଏଇଟା କେତେ ଛୋଟ ଗଛରୁ ରୋଇଥିଲେ, ଏବେ ପୁରା ଏତେ ବଡ଼ ହେଇଗଲାଣି। ସୋ ଏଇଟା ଥିଲା ଅଁଳା ଗଛ। ଦେନ୍ ଏଇଠି ଆମ ବାରିପଟ ଯିବା। ହେଇ କର ଛୁଆ। ତ ଏଇଟା ଗୋଟେ ଗୋଲାପ ଫୁଲ ଗଛ ଥିଲା। ଦେନ୍ ଏଇଟା ମୁଁ କାହିଁକି ନା ମୁଁ ଯେଉଁଠିକି ଯାଇ ଫୁଲ ଗଛ ଆଣେ, ତ ଏଇଟା ଥିଲା ଆମର ଗୋଟେ ଫୁଲ ଗଛ। ଦେନ୍ ଏଇଟା ଦେଖ, ନୂଆ ନୂଆ ଫୁଲ ଦେଇଛି। ଦେନ୍ ଆଜି ଏଇଟାକୁ ଟିକେ କୁଷାକୁଷି କରିଦେଲି। ଦେନ୍ ଆପଣଙ୍କୁ ଶୋ କରିଲିନି। ସୋ ମୋତେ ମନ ନଥିଲା ଆଜି ଭିଡ଼ିଓ ବନେଇବେଲି। ଦେନ୍ ମୁଡ଼୍ ଆସିଲା ତ ବନେଇଦେଲି। ସୋ ଏଇଠି ଗୋଟେ ହେଇଛି କଡ଼ଟି। ତାପରେ ନେକ୍ସଟ ଆମର ଏଇ ଜାଗାରେ ବି ହେଇଛି। ଦେଖ କେତେ ସୁନ୍ଦର। ଏଇଟା ଥିଲା ଆମର ପିଙ୍କ କଲର୍ ଫୁଲ। ସୋ ଏଇଟା ଥିଲା ଗୋଟେ ରେଡ଼୍, ମାନେ ବହୁତ ବଡ଼ ବଡ଼ ଫୁଲ ଫୁଟିବ ଏଗୁଡ଼ାକ। ସୋ ଏଇ ଦୁଇଟା ଗଛ ଆଣିଥିଲି। ମୁଁ ଭାବିଲି ଏଇ ଗଛ ଆକ୍ଟିଭ ନଥିବ, ବଟ୍ ଏଇ ଗଛ ଆକ୍ଟିଭ ଅଛି। ବଟ୍ ଇଏ ଆକ୍ଟିଭରେ ଡନ୍ ହେଇଗଲା, ଇଏ ଭଲ ହେଲା, ସେମିତି ଥିଲା। ତ ଏଇଟା ଥିଲା ଗୋଟେ ଗଛଟି, ଗୋଲାପ ଗଛ। ସୋ କେତେ ସୁନ୍ଦର ହେଇଛି ଫୁଲଟା ଦେଖିଲ। ପୁରା କଡ଼ ଦେଇକି ବହୁତ ସାରା ଫୁଲ ଫୁଟେ। ଏଇଟା ପୁରା ମିକ୍ସିଂ ହ୍ୱାଇଟ୍ ଆଣ୍ଡ ରେଡ଼୍ର। ଦେଖ, ଯେହେତୁ ମୁଁ ଟିକେ ଫୁଲ ପ୍ରେମୀ, ଦେନ୍ ବାରିପଟ ସବୁ ପ୍ରକାର ଫୁଲ ଆଭେଲେବଲ୍ ମିଳିଯାଏ ଆମକୁ। ସୋ ଦେଖ କେତେ ସୁନ୍ଦର ହେଇଛି ନା, ସୋ କ୍ୟୁଟ୍। ଆମର ମରିଚ ଗଛ। ଏ ଗଛଟା ନା ମାନେ ଶୁଖିକି ଇଏ ହେଇଥିଲା, ଆକୁ ପାଣି ଦେଇ ଦେଇ ପୁରା କେତେ ମଜବୁତ କରୁଛୁ। ଦେଖ କେତେ ସୁନ୍ଦର ସୁନ୍ଦର ହେଇଛି। ମାନେ ମରିଚକୁ ବି ବାହାର କରିଦେଇଛନ୍ତି। ଦେଖ କେତେ ସୁନ୍ଦର ହେଇଛି ମରିଚ। ସୋ ଆଜି ଆମ ଘରେ ପାକୁଡ଼ି ହେଇଛି ତ ସବୁ ବାହାର କରିଦେଇଛନ୍ତି। ଦେନ୍ ଏଇଟା ଗୋଟେ ଥିଲା ଆମର ମନ୍ଦାର ଗଛ, ହାଇବ୍ରିଡ଼ର, ପୁରା ବଡ଼ ବଡ଼ ଫୁଲ ଫୁଟିବ। କେତେ ବଡ଼ ଗଛ ହେଇଥିଲା। ଏଇଟା ବି ମୁଁ ଆନ୍ଧ୍ରାରୁ ହିଁ ଆଣିଥିଲି। ଯେହେତୁ ମୁଁ ଗୋଟେ ଗଛ ପ୍ରେମୀ, ଦେନ୍ ମୁଁ ଯେଉଁଠିକି ବି ଯାଇ ଗୋଟେ ଗଛ ଧରିକି ଆସେ ସ୍ମୃତି ପାଇଁ। ସୋ ଏଇଟାକୁ ପୁରା ଏହେ ଏଇଟା ପୁରା ପୋକ ଲାଗିଯାଇଛି, ଦେଖ ପୁରା ନଷ୍ଟ ହେଇଯାଇଛି। ଏଇଟାକୁ ନା ଉଷ ମାରିବାର ଅଛି। ସୋ ଏଇଟା ଥିଲା, ଏଇଟା ମରିଚ ଗଛ ଥିଲା। ଦେନ୍ ଏଇଟା ଗୋଟେ କ'ଣ ମନ୍ଦାର, ବଡ଼ ମନ୍ଦାର ଥିଲା। ଏଇଟା ହ୍ୱାଇଟ୍ ମନ୍ଦାର ଆଉ ଗୋଟେ ପିଙ୍କ ଟାଇପ୍ର ଏମିତି ଆସିବ, ବହୁତ ଭଲ। ବଟ୍ ଏଇଟା ପୋକ ଲାଗିଯାଇଛି, ଏଇଟା ଔଷଧ ଦେବାର ଅଛି। ଏଇଟା ହେଇଥିଲା କୁନି କୁନି ଗଛ, ଆମର ମଣ୍ଡା ଫୁଲ ଗଛ। ଦେନ୍ ଆଗକୁ ଆସୁଛି, ଯେହେତୁ ଆଗକୁ କ'ଣ ଆସୁଛି, ଶ୍ରାବଣ ମାସ, ତ ଆକୁ ମୁଁ ଚାରା ଦେଇ ଦେଇଛି, କାହିଁକିନା ଆମର ପୂଜା ଦୋକାନ ଅଛି, ତ ମେ ବି ଫୁଲ ଲାଗିପାରେ ଠାକୁର ପାଖରେ। ତ ଆକୁ ଏମିତି କ'ଣ କରିଛି, ଚାରା ପକାଇ ଦେଇଛି। ସୋ ଏଇଥିରେ ବି ଚାରା ପଡ଼ିଛି। ଏଥିରେ ଆମ୍ବ ଦେଖ, ଆମ୍ବ ଟାଙ୍କୁ, ଆମ୍ବ ଗଛ ତାଙ୍କୁ ପୋତାଇଛି। ଦେନ୍ ଲିଚୁ କ'ଣ କ'ଣ ସମଥିଙ୍ଗ ଆମ ଦିଦି ଦେଇଛନ୍ତି ଏଥିରେ। ସୋ ଦେଖ କ୍ୟୁଟ୍ କ୍ୟୁଟ୍ ଫୁଲ କେତେ ମସ୍ତ ହେଇଛି ନା, କେତେ ସୁନ୍ଦର। ଏଇଟା କ'ଣ କୁହନ୍ତି, ମାନେ ଏଇଟାକୁ ବା ଭୁଲିଗଲି, ମନ ଥିଲା ବଟ୍ ମନେ ପଡ଼ୁନି। ଆକୁ କହିବି ବଟ୍ ମନେ ପଡ଼ୁନି। ଏଇଟା କ'ଣ କରନ୍ତି, ପତ୍ରକୁ ବାଟିକିନା ଆର ରସ ବାହାର କରିକି ତେଲରେ ମାନେ ପାଗ କରିକି ଲଗେଇଲେ ହେଇରୁ ବହୁତ ଭଲ ଆସେ, ଗ୍ରୋଥ୍ କରେ। ଦେନ୍ ଏଇଟା ବ୍ଲାକ୍ ବି ଦିଶେ। ଏଇଟା ଗୋଟେ କ'ଣ, ହଁ କ'ଣ ରାଜ ବୋଲିକି ଆଇବ ବା, ତ ମନେ ପଡ଼ୁନି। ଆପଣମାନେ କମେଣ୍ଟ କରନ୍ତୁ ଏଇ ଗଛର ନାଁଟା କ'ଣ, ରାଜ ବୋଲିକି ଆଇବ, କ'ଣ ଗୋଟେ ରାଜ ନା କ'ଣ ସମଥିଙ୍ଗ ଆସେ। ମୋତେ ଏବେ ମନେ ପଡ଼ୁନି, ମନେ ଅଛି କିନ୍ତୁ ଏବେ ଚାହିଁଲେ ବି ମନେ ପଡ଼ୁନି। କ'ଣ ବଙ୍ଗରାଜ ନା ବିଙ୍ଗରାଜ ନା କ'ଣ ସମଥିଙ୍ଗ ଆସିବ, ତ ଆପଣମାନେ କମେଣ୍ଟ କରନ୍ତୁ। ଭୃଙ୍ଗରାଜ ଗଛ ନା ବ୍ରେଙ୍ଗରାଜ ଗଛ ନା କ'ଣ ସମଥିଙ୍ଗ ଆସିବ। କେତେ ସୁନ୍ଦର ଫୁଲ ହେଇଛି, ଦେଖ ଦେଖ ଦେଖ, ସୋ କ୍ୟୁଟ୍।
ଭୃଙ୍ଗରାଜ ଗଛ। ହଁ, ୟେସ୍, ଏଇଠି କେତେ ସୁନ୍ଦର ଭାବେ ଆମ ଭୃଙ୍ଗରାଜ ଗଛ ହେଇଛି। ଏଇ ଗଛ ମାନେ ନ୍ୟାଚୁରାଲ ଆୟୁର୍ବେଦିକ, ଯେହେତୁ ଯାହାର ଯଦି ଚୁଟି ଗ୍ରୋଥ୍ କରୁନଥିବ, ଏଇ ପତ୍ର ନେଇକି ମାନେ ଏଇଟାକୁ ବାଟିକି ସେଇଟା ନଡ଼ିଆ ତେଲ ହଉ କିମ୍ବା ରାଶି ତେଲରେ ଲଗେଇଲେ ଚୁଟି ବହୁତ କଳା ରୁହେ ଓ ମଜବୁତ ବି ରୁହେ। ତ ବହୁତ ହେଲ୍ଦି, ମାନେ ହେୟାରକୁ ବହୁତ ଉପକାରିତ ହୁଏ ଭୃଙ୍ଗରାଜ ଗଛ ବୋଲି ଏଇଟାକୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଫୁଲ ହେଇଛି। ତାପରେ ପହଞ୍ଚିଗଲା ଆମ ଟଗର ଗଛ। ଦେନ୍ ଟଗର ଗଛରେ ଫୁଲ ଫୁଟିଛି, ଏବେ ଫୁଲ ହେଉଛି ବୋଧେ। ଏଇଟାକୁ କେଉଁଠି ହେଇଛି ନା, ଏଇଟା ଆମ ଘର ଆଗରେ ଥିଲା। ଦେନ୍ ଏଇଟାକୁ ମାନେ ଖୋଳିକି ପୁରା ଏଇଠିକି ଏଇ ଜାଗାକୁ ଟ୍ରାନ୍ସଫର୍ କରାଇଛି, ମାନେ ବହୁତ ଜୋର, ମାନେ ଗୋଟେ ଜାଗାକୁ। ତ ଏଇଟା ହେଉଛି ତାର ଫାଷ୍ଟ ଫୁଲ କଢ଼ ହେଇଛି, ଏଇଟା କଢ଼ ହେଇଛି। ସୋ ଏଇଟା ଥିଲା ଆମ ଟଗର ଗଛ। ପରେ ଏବେ ଯିବା ଆମର ଇଟୁମୂଳା ଗଛ, ଯେହେତୁ ମୋ ଫେଭରେଟ୍ ଫୁଲ। କେତେ ସୁନ୍ଦର ହେଇଛି ଦେଖ, ବହୁତ ସୁନ୍ଦର ହେଇଛି। ପୁରା ଆମ ବାରିଟା ସାରା ମାନେ ଇଟୁମୂଳା। ମୋତେ ଇଟୁମୂଳା ବୋଲେ ବହୁତ ପସନ୍ଦ, ଯେହେତୁ ମୁଁ ତେଲୁଗୁ କାଲଚର୍ ବହୁତ ଭଲ ପାଏ। ସୋ ଆପଣମାନେ ଏ ଫୁଲକୁ ଭଲସେ ଜାଣିଛନ୍ତି ନା? ଇଟୁମୂଳା, ଆମ ଇଟୁମୂଳା ଗଛ। ଦେନ୍ ଏଇଟା ଥିଲା ମୋ ବାରି ବଗିଚା, ଦେଖ କେତେ ସାରା ଫୁଲ। ତାପରେ ଏଇଠି ଥିଲା ଆମର ଡାଳିମ୍ବ ଗଛ, ଫୁଲ ହେଇଛି, ଫଳିବ, ଫଳିବ। ଦେଖ କେତେ ସୁନ୍ଦର ଫୁଲ ହେଇଛି। ଏଇଟା ଥିଲା ଆମର ବାରି ବଗିଚାର ଭ୍ୟୁ। ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ମୋ ବାରି ବଗିଚା, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ସୋ ଏଇଠି ଗୋଟେ ଫୁଲଟେ ନେଇଗଲି, କ୍ୟୁଟ୍ ଫୁଲଟି। ସୋ ଦେଖନ୍ତୁ, ଏଇଟା ହେଉଛି ମୋ ବାରି ବଗିଚା। କେତେ ସାରା ଫୁଲ ଫୁଟିଛି, କେତେ ସାରା, କେତେ ସାରା। ସୋ ପୁରା ବଣ ଭଳିଆ ରହିଛି। ଦେନ୍ ବହୁତ ଗଛ ବି, ମାନେ ନୂଆ ନୂଆ ଗଛ ବି ହେଇଯାଇଛି। ଏଇଟା ଥିଲା ଆମର କେଉଁ ଗଛ କହିଲ? ଏଇଟା କେଉଁ ଗଛଟା କମେଣ୍ଟ କରନ୍ତୁ, ମୋତେ ମନେ ଅଛି, ବଟ୍ ଆମର ଖାଆନ୍ତି ବା ଏଇ ଫଳଟା, ସେ ମନେ ପଡ଼ୁନି। ଦେନ୍ ଆପଣ ମନେ ପକାଇ ଦିଅନ୍ତୁ। ସୋ ଏଇଠି ଥିଲା ଏମିତି ବାରି ବି। ଫୁଲଟା ରହୁନି କାହିଁ, ସବୁ ଝଡ଼ିଗଲା। ଓ, ସୋ ଏଇଟା ହେଲା ଆମର ଇଟୁମୂଳା ଗଛ, ଏଇଟା ଇଟୁମୂଳା ଗଛ। ଦେନ୍ ଏଇଠି ଥିଲା ଆମର କ୍ୟୁଟ୍ କ୍ୟୁଟ୍ ପ୍ୟାରି ବାଲା କ'ଣ ମନ୍ଦାର ଫୁଲ। ଏଇଟା ହେଲା ପିଙ୍କ କଲର୍, ଏଇଟା ଥିଲା ଆମର ହ୍ୱାଇଟ୍ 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 ମନ୍ଦାର। ସୋ ଆପଣମାନଙ୍କୁ ମୋ ବାରି ବଗିଚା କେମିତି, ହଁ, ଆଉ ଗୋଟେ ମେନ୍ ଜିନିଷ ଆପଣମାନଙ୍କୁ ଦେଖିବାକୁ ଭୁଲି ଯାଇଛି। ସୋ ଚାଲ ଦେଖିବା ଆଜିର ମେନ୍ ଜିନିଷଟା। ଆକ୍ଚୁଆଲି ସେଇ ଷ୍ଟୋରିଟା କ'ଣ ହେଇଛି ନା, ମୁଁ ଗେଲରେ ପକଉ ପକଉ ସେଇଟା ସତରେ ହେଇଯାଇଛି ଗଛଟା। ମାନେ ଏତେ ସୁନ୍ଦର ଫଳ ହେଇଛି, ବିଲିଭ୍ କରିବେନି, ମୁଁ ଫାର୍ଷ୍ଟ ଟାଇମ୍ ମୁଁ ସେଇ ଗଛଟା ରୋଇଛି। ସୋ ଏମିତି ଥିଲା ମୋର ବାରି ବଗିଚା, ଆଉ ବଣ ହେଇକି ରହିଛି, ଦେଖେଇନି। ଚାଲ ଦେଖିବା, ଗୋଟେ ଜିନିଷଟେ ଦେଖାଉଛି ଆପଣମାନଙ୍କୁ। ଏଇଟା କ'ଣ? ଏଇଟା ହେଉଛି ଆମ ତରଭୁଜ। ଦେନ୍ ଦେଖନ୍ତୁ, ଏଇଟା ମୋ ଫେଭରେଟ୍ ଜିନିଷ। ସେଇଟାକୁ ଆଉ ଟିକେ ବଡ଼ ହେଲେ ବାହାର କରିବି ବୋଲିକି ଆକୁ ମୁଁ ବାହାର କରିନି। ଏଇଟା ହେଉଛି ବଡ଼ ମା ବୋଲେ ବଡ଼ ମମି, ଏଇଟା ସାନ ମମି, ଆଉ ଗୋଟେ ମଝିଆ ମମି ଅଛି, ସେ ସେପଟ ଅଛି, ସେପଟ ଅଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି। କିଏ ଖାଇବ ଆସ, କିଏ ଖାଇବ ଆସ। ଏମିତି ଥିଲା ତରଭୁଜ ଏଇଠି ହେଇଛି, ଦେଖନ୍ତୁ। ଏଇଟା ଏପଟେ ବି ହେଇଛି, ଏପଟେ ହେଇଛି, ଦେଖିବା ତରଭୁଜ। ଏଇଟା ପକା ହେଇଥିଲା ନା, ଏଇଟା ଠୁଁ ଠୁଁ ଦେଖୁନୁ, ଦେଖେ। ଆମ ଦିଦି ବି ଦେଖିବାକୁ ପଳେଇ ଆସିଲା, ଦେଖ। ସୋ ଗାଇସ୍, ମୋ ଭିଡ଼ିଓ, ମୋ ବାରି ବଗିଚା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଏଠି ବି ଦିଦି ଦେଖିଦେଲା ମୋ ବଗିଚା।
ଦେନ୍ ଏବେ ଯାଉଛୁ ଘରକୁ। ଏବେ ଘରକୁ ଯାଉଛୁ। କ'ଣ ହେଇଛି ସବୁ ଘରେ ରୋଷେଇ? କବାଟ ଦେଇଦେଇଛୁ ଘରେ। ଆଜି ପୁରା ଝାଳ ନାଳରେ ପୁରା ଅବସ୍ଥା ଢିଲା। ଫୁଲଟା କାଢ଼ି ରଖିଦେବା। କ'ଣ ସବୁ ହେଇଛି ଚେକ୍ କରିଦେବା। Check, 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 check. ଏଇଠି ଥିଲା ଆମର କ'ଣ ପାକୁଡ଼ି। ଦିଦି, ଆଉ କ'ଣ ରୋଷେଇ ନିଲ? ସୋ ପାକୁଡ଼ି, ବଣ୍ଡା, ଏମିତି ସମଥିଙ୍ଗ ଆଳୁଚପ ଏଗୁଡ଼ାକ ହେଇଛି। ଘର ପୁରା ଅନ୍ଧାର କରିଦେଇଛନ୍ତି। ବଡ଼ ଦିଦି ଅଛି, ଦେଖ ଦେଖ, ଦିଦି ପଢ଼ୁଛି, ଦିଦି ପଢ଼ୁଛି, ଦିଦି ପଢ଼ୁଛି। Don't disturb. ଏମିତି କ'ଣ ଗୋଟା ଗୋଟେ? ହଁ ମା, ଯିବି। ଗୋଟେ କିଏ ଦେଖ, ଆମ ଦିଦି, मेरी प्यारी दीदी का ମାତିକି ଦେଖ। ସେଇଠି ବସି ଆମ ମା। ଦେଖ ଦେଖ ଦେଖ, ଗାଳି ଦଉଛି। ଆମର ଯେହେତୁ ଆମ ଗାଈ ଅଛି, ଦେନ୍ ଏବେ ସନ୍ଧ୍ୟା ହେଲାଣି ନା, ବାନ୍ଧିବାକୁ ଯାଉନି କାହିଁ ବୋଲି ଗାଳି ଦଉଛି। ବାହାରିବି। ଦିଦି, ତେଲୁଗୁରେ ଟିକେ କଥା ହେଲ କହୁନୁ, କହ, ମୋ ଭିଉ ମାନେ ଦେଖିବେ। ହାଇ କଣ ତେଲୁଗୁରେ କହ। హాయ్ అండి, ఎలా ఉన్నారు? హాయ్ అండి।
బాగున్నారా?
బాగున్నారు। ସୋ ଗାଇସ୍, ମୋ ଦିଦି, ବଡ଼ ଦିଦି ଆନ୍ଧ୍ରା ଯେହେତୁ ଯାଇଛି, ତାଙ୍କୁ ତେଲୁଗୁ ଆସେ। ସୋ ଆପଣମାନଙ୍କୁ କିଛି କହିଦେଉଛି। ସୋ ହାଏ, କେମିତି ଅଛ ବୋଲି କହୁଛି ତେଲୁଗୁରେ। ଓଡ଼ିଆ ବି ଆସୁଛି, ବଟ୍ ମୁଁ ତାକୁ କହିଲି ତେଲୁଗୁ ଟିକେ କହ ବୋଲିକି, ତ କହୁଛି। ତ ଆଉ କ'ଣ କହ, ଆଜି କ'ଣ ରୋଷେଇ ହେଲା ଲୋ? ପାକୁଡ଼ି, ବଣ୍ଡା ହେଇଛି, ଆଳୁ ଚପ୍ ହେଇଛି ନାଇଁ? ତେଲୁଗୁରେ କହିଦଉନୁ। ఈరోజు ఏం చేశారు ସ୍ପେଶାଲ?
ଆଜି ହବ ବିରିୟାନୀ ରାତିକୁ। ଚିକେନ ହବ।
ବିରିୟାନୀ, ଚିକେନ।
ଆଉ କ'ଣ, ଆଉ କ'ଣ?
ଆମ ରାତିରେ ଯୋଉ ମେହେନ୍ଦୀଟା ପକେଇଲି ଦେଖେଇ ଦଉନାହାନ୍ତି। କାଇଁ? ଏ କେତିକି ଭଲରେ ପକେଇଛି ନା ଖରାପ ପକେଇଛି କହିଲୁ? କଲ ଭଲରେ ପକେଇଛି।
ପକେଇଛି। ଭଲ।
ଭଲରେ ପକେଇଛି।
ପଦମ ଫୁଲ ପକେଇଛନ୍ତି ଆମ ଭଉଣୀ। ମତେ ତ ଆସେ ନାହିଁ।
ଆସେ ଆସେ, ମୋ ଦିଦି ବହୁତ ଭଲ ଝୁଟି ପକାଏ। ମିଛ କହିଦେବ ମୋ ନାଁରେ ଅଛି। ସୋ ଏମିତି ଥିଲା ଆଜିର ଭ୍ୟୁ ବ୍ଲଗ୍, ସରି ଭ୍ୟୁ, ଆଜିର ବ୍ଲଗ୍ଟା, ୟୁଟ୍ୟୁବ୍ ବ୍ଲଗ୍ଟା ଏମିତି ଥିଲା। ସୋ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ବନେଇଲି। ସୋ ଟାଇମ୍ ପାଇବା ନାହିଁ ତ ବନେଇବା ନାହିଁ। ସୋ ଦେଖନ୍ତୁ ଆଉ କ'ଣ ହେଉଛି। ତ ଅଭି ଅଭି ଧ ଧ ଧ ଧ ଧ, ଏ ଫଟୋ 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 କାଢ଼ି, ଫଟୋ କାଢ଼ି କାଟି ଖେଳେଇ ଦେଲ। ଧେଇ ଧେଇ ହାଇ ହାଇ କର। ହାଇ।
ବାଇ ବାଇ କରିଦେ।
ହାଇ।
ଦିଦି ବାଇ, ଦିଦି।
କଣ ମା, କିଛି ଚଲାଇନି, କିଛି ଚଲାଇନି। ହାଇ କର ରେ।
ଅଭି।
ଏ ଦେଖ, ଏ ଦେଖ।
ମୋଟା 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 ମୋଟା।
ଅଭି, ଇଆଡ଼େ ଦେଖ, ଦେଖ ଦେଖ।
ଏ ଦିଦି।
ଏ ଦିଦି।
ଦିଦି, ଦିଦି।
ଦିଦି।
ଏ ଦିଦି, ଏ ଦିଦି, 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 ଏ ଦିଦି, ଦେଖିଗ ତାର ବଣଜା, ତାର ବଣଜା, କୁକୁଡ଼ା ଗଞ୍ଜା, ତାର ବଣଜା।
ଅଭି ଅଭି ଅଭି।
ତାର ବୋଉ ପଳେଇ ପଳେଇ ହଉଥିଲା।
ତ ବୋଉ ପଳେଇ ପଳେଇ ହଉଥିଲା। ଟୋକା, ଏ ଟୋକା।
ଅଭିନୟରେ ବଣ୍ଡା ଖା।
ଓ। ହଁ, ବସ ବସ ବସ, ଆରାମସେ ବସ। କେମିତି ବସାର? ଏମିତି ବସାର।
ଚକା ମାଡ଼ି ବସ, ଚକା ମାଡ଼ି ବସ। ଦେଖ ତ, ଖାଅ ଖାଅ। ତା ଜବରଦସ୍ତ ଖୁଆ, ତା ଜବରଦସ୍ତ ଖୁଆ। ଅଭି, ଅଭି, ଏ ଅଭି।
ସେ ଖାଉଛି।
ମା ଖାଉନି କ'ଣ ପାଇଁ? ଲକ୍ଷ୍ମୀ ମା, ଖାଅ ଖାଅ। ଆଜି ଆକୁ ଜବରଦସ୍ତ ଖର। ଆଁ କରୁ, ଆଁ କରୁ, ଆଁ କର, ଆଁ କର, ଆଁ କର, ଆଁ କର, ଆଁ କର।
ଛଡ଼େଇ ଦେଲ।
ଆଁ କର, ଆଁ ପୁରା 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 ପୁରା। ଆଜି ଛାଡ଼ିଏନି, ଆଜି ଖାଇବାକୁ ପଡ଼ିବ। ତୋ ପାଇଁ ବିସ୍ତା ପାଇଁ, ତୋ ପାଇଁ କେତେ ଟେନସନ୍ ପଡୁଛି ଜାଣିଛୁ କିରେ ଅଭି ଟବି? ଅଭି, ମତେ ଖୁଆଇଲୁ, ଖୁଆତେ ମତେ।
ଆଣିନି ଯେ ସବୁ ଏଠି ଘରେ କାକରାଟା ଭିଜାରି। ଚାଉଳ ଛାଡ଼ିକି କାକରା କରୁଛୁ।
ନେ ନେ, ଆଉ ଖାଇଦଉ କି ନା? ହଁ।
ଏଇଟା କାନେଲା।
ଦେଖିଲୁ ମା ବାପ।
ଦେଖ କେମିତି ନାଚୁ। ଏ ପାଟି ଆଚଲ ନାଚ କରେ, ନାଚ କରେ, ହଁ, ନାଚ କରେ, ହଁ। କର କର, ଯା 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 ଯା, କର, ଯା, ବେଗି ଯା ଲା, ବେଗି ବେଗି, ହଁ, ବେଗି କର କର କର। ଏ ପଡ଼ିବୁ ଇଆଡ଼େ ପଡ଼ୁ। ବେଗିରେ ବେଗିରେ। ଅନୁଗୁଳର ଡୁଗୁଲି ମୁଇଁ ନୟନ ତାରା। ମୁଇଁ ନୟନ ତାରା। କଲ ପାଣ୍ଡେ ପାଣି।
ପକଉଛି ଭାଇ।
ହେ, ପାଣି ପକନା ମ।